ଅନେକ ଲୋକ ଅଛନ୍ତି ଯେଉଁମାନେ କି ନାମ ଜପୁ ଜପୁ କେତେବେଳେ ଯେ ଶୋଇପଡ଼ିଥାନ୍ତି ତାହା ସେମାନେ ଆଦୌ ଜାଣିପାରନ୍ତି ନାହିଁ। ଆଉ ନିଦ ଭାଙ୍ଗିବା ପରେ ସେମାନେ ଭାବିଥାନ୍ତି, ଆରେ ମୁଁ ତ ଶୋଇବା ଆଗରୁ ନାମ ଜପ କରୁଥିଲି, ଯଦି ନାମ ଜପୁ ଜପୁ ମୁଁ ଏମିତି ଶୋଇପଡ଼ୁଛି ତା ମାନେ ମୋର ନାମ ଜପରେ ଆଦୌ ଧ୍ୟାନ ନାହିଁ, ଆଉ ଏଭଳି ବେପରୁଆ ଭାବେ ନାମ ଜପ କରିକି ଲାଭ କ'ଣ? କାହା କାହା ମନରେ ବି ପ୍ରଶ୍ନ ଉଠିଥାଏ, ଏହା ଗୋଟିଏ ଅଶୁଭ ସଂକେତ ନୁହେଁ ତ? ଏଭଳି ହେଲେ ଜୀବନରେ କ'ଣ କିଛି କ୍ଷତି ପହଞ୍ଚିବାର ସମ୍ଭାବନା ଅଛି କି? ଦର୍ଶକ ବନ୍ଧୁ, ଆମେ ଆଗରୁ ଜାଣିଛନ୍ତି ଅନ୍ୟ ମନ୍ତ୍ର ଭଳି ନାମ ଜପର କୌଣସି ସ୍ୱତନ୍ତ୍ର ବିଧିବିଧାନ ନାହିଁ। ଏହା ଯେକୌଣସି ପରିସ୍ଥିତିରେ, ଯେକୌଣସି ସ୍ଥାନରେ, ଯେକୌଣସି ସମୟରେ ବି କରାଯାଇପାରେ। ତେଣୁ ଶୋଇ ରହି ନାମ ଜପ କଲେ କୌଣସି ବି ଅସୁବିଧା ହୋଇନଥାଏ। ବାକି ରହିଲା ନାମ ଜପ କରୁ କରୁ ଶୋଇପଡ଼ିଲେ କ'ଣ ଅସୁବିଧା ହୋଇଥାଏ। ଦର୍ଶକ ବନ୍ଧୁ, ନାମ ଜପ କରୁ କରୁ ଗଭୀର ନିଦ୍ରାରେ ଶୋଇପଡ଼ିଲେ ସାଧକର ଏମିତି ଅବସ୍ଥା ହୋଇଥାଏ ଯେ ଆପଣ କେବେ ବି ଏକଥା ସ୍ୱପ୍ନରେ ସୁଦ୍ଧା ଭାବିପାରି ନଥିବେ। ଏପରି ହେବା ଦ୍ୱାରା ଆମର ସବକନସିୟସ୍ ମାଇଣ୍ଡ କିପରି ଗଭୀର ଭାବରେ ପ୍ରଭାବିତ ହୋଇଥାଏ ତାହା ବର୍ତ୍ତମାନ ଆମେ ଜାଣିବା। ଏଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ବିନମ୍ର ଅନୁରୋଧ। ଅଧିକାଂଶ ଲୋକ ରାତିରେ ଶୋଇବା ପୂର୍ବରୁ ଟିଭି କିମ୍ବା ମୋବାଇଲ ଦେଖି ଶୋଇପଡ଼ନ୍ତି, ମାତ୍ର ଆମେ ଜାଣିପାରନ୍ତି ନାହିଁ ଯେ ଏହା ଆମର ସବକନସିୟସ୍ ମାଇଣ୍ଡ ବା ଅବଚେତନ ମନରେ କିଭଳି ଗଭୀର ଭାବରେ ପ୍ରଭାବ ପକାଇଥାଏ। ଆପଣ ଅନୁମାନ କରିଥିବେ ଆମେ ସ୍ୱପ୍ନରେ କେତେ ବିଚଳିତ ହୋଇପଡ଼ନ୍ତି, କେତେ ଭୟଭୀତ ହୋଇପଡ଼ନ୍ତି। ଦର୍ଶକ ବନ୍ଧୁ, ଏପରି କାହିଁକି ହୋଇଥାଏ ଜାଣିଛନ୍ତି? ପୂର୍ବରୁ କୌଣସି ବି ସୂତ୍ରରୁ ଆମ ଅବଚେତନ ମନ ଯଦି କିଛି ନେଗେଟିଭ୍ ଇନଫର୍ମେସନ୍ ପାଇଥାଏ ତ ଏପରି ହିଁ ଘଟିଥାଏ, ଯାହାକି ଅତ୍ୟନ୍ତ କ୍ଷତିକାରକ ଅଟେ। ଆଉ ଯେଉଁମାନେ ଶୋଇବା ପୂର୍ବରୁ ଭଗବାନଙ୍କୁ ସ୍ମରଣ କରି ନିଜ ଚେତନାକୁ ତାଙ୍କରିଠାରେ ସମର୍ପିତ କରି ଶୋଇଯାଆନ୍ତି, ତ ସେମାନଙ୍କର ସ୍ୱପ୍ନରେ ମଧ୍ୟ ସେଇ ଅନୁଯାୟୀ ଦିବ୍ୟତା ଆସିଥାଏ। କେହି ଯଦି ଆଖି ବନ୍ଦ କରି ଆଖିର ଅନ୍ଧକାର ଭିତରେ ନାମ ଜପରେ ନିଜକୁ ହଜାଇ ଦେଇଥାଏ, ସେଇ ନାମରେ ବିଭୋର ହୋଇଯାଇଥାଏ, ତ ତାର ଶରୀର ଆଉ ମନରେ ମଧ୍ୟ ଅପୂର୍ବ ଶିହରଣ ଖେଳିଯାଇଥାଏ। ନିଜ ଶ୍ୱାସକ୍ରିୟାର ତାଳେ ତାଳେ ନାମ ଜପ କରୁ କରୁ ଧୀରେ ଧୀରେ ଚେତନାଟା ସ୍ଥୂଳରୁ ସୂକ୍ଷ୍ମ ଆଡ଼କୁ ଗତି କରିବାକୁ ଲାଗେ। ଆଉ ଏଇ ଅବସ୍ଥାରେ ଯଦି କେହି ଗଭୀର ନିଦ୍ରାରେ ଶୋଇଯାଏ ତ ଏହା କେବେ ବି ଏକ ସାଧାରଣ କଥା ହୋଇନପାରେ। ଏହା ଈଶ୍ୱରଙ୍କ ଅଭିମୁଖେ ଆତ୍ମାର ଏକ ଦୈବୀ ଯାତ୍ରା ସଦୃଶ ହୋଇଯାଏ, ଯାହାକି ପ୍ରତ୍ୟେକ ରାତିର ନିଦ୍ରାକୁ ସମାଧି ବନାଇ ଦେଇଥାଏ। ଦର୍ଶକ ବନ୍ଧୁ, ସମାଧି ବିଷୟରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚୟ ଜାଣିବା। ତେବେ ନିଦ୍ରା ପୂର୍ବରୁ ଯଦି ଶେଷ ଚିନ୍ତନ ଭଗବାନ ହୋଇଥାନ୍ତି ତ ସେଇ ନିଦ୍ରା ଏକ ନିଦ୍ରା ହୋଇନଥାଏ, ବରଂ ସେଇ ନିଦ୍ରାରେ ମଧ୍ୟ ଆତ୍ମା ସାଧନା କରିଥାଏ, ଯାହା ଶରୀରକୁ ଆରାମ ଦେବା ସହିତ ଆତ୍ମାକୁ ଏକ ଉଚ୍ଚତର ସ୍ତରକୁ ନେଇଯାଇଥାଏ। ତେଣୁ ରାତିରେ ନାମ ଜପ କରି ଶୋଇବା ଦ୍ୱାରା ଆତ୍ମାର ପରମାତ୍ମା ସହିତ ଯୋଡ଼ି ହେବାର ମାର୍ଗ ଅତ୍ୟନ୍ତ ସିଧା ଏବଂ ସରଳ ହୋଇଥାଏ। ବହୁତ ଲୋକ କହିଥାନ୍ତି ଆମକୁ ନାମ ଜପ ପାଇଁ ସମୟ ନାହିଁ, ମାତ୍ର ସେମାନେ ଭାବିପାରିନଥାନ୍ତି ଯେ ସାରା ଦିନର କାର୍ଯ୍ୟବ୍ୟସ୍ତତା ଭିତରେ ରାତିରେ ଯେବେ ସଭିଏଁ ଶୋଇପଡ଼ନ୍ତି ସେତେବେଳେ ନାମ ଜପ ପାଇଁ ଏକ ସୁନ୍ଦର ପରିବେଶ ସୃଷ୍ଟି ହୋଇଥାଏ। ତେବେ ନାମ ଜପ ପାଇଁ ଏହାର ଉପଯୋଗ କରିବା କ'ଣ ଉଚିତ ନୁହେଁ? ଦର୍ଶକ ବନ୍ଧୁ, ପ୍ରତ୍ୟେକ ନିଦ୍ରା ଗୋଟିଏ ଗୋଟିଏ ଛୋଟ ମୃତ୍ୟୁ ସଦୃଶ ହୋଇଥାଏ। ଆମେ କ'ଣ ପ୍ରତ୍ୟେକ ରାତିରେ ମରିବା ପୂର୍ବରୁ ଭଗବାନଙ୍କ ନାମ ନେବା ଉଚିତ ନୁହେଁ? ଭଗବାନଙ୍କ ନାମରେ ନିମଗ୍ନ ରହି ଜପ କରୁ କରୁ ଶୋଇପଡ଼ିବା, ଏହା ହିଁ ତ ସାଧନା ଅଟେ। ରାତିରେ ନିୟମିତ ଭାବରେ ଜପ କରୁଥିବା ବ୍ୟକ୍ତିର ସ୍ୱଭାବରେ ପରିବର୍ତ୍ତନ ଆସିଥାଏ, କ୍ରୋଧ କମିବାକୁ ଲାଗେ ଆଉ ମନ ଶାନ୍ତ ହୋଇ ବିଶୁଦ୍ଧ ହେବାକୁ ଲାଗେ। କୁହାଯାଏ ଯେ ଯେଉଁମାନେ ବର୍ଷ ବର୍ଷ ଧରି ନାମ ଜପ କରି ନିଦ୍ରାକୁ ଆପଣାଇଥାନ୍ତି ସେମାନଙ୍କ ଶରୀରର ମୃତ୍ୟୁ ବି ସାଧାରଣ ହୋଇନଥାଏ, କାରଣ ସେମାନଙ୍କୁ ମୃତ୍ୟୁର ପୂର୍ବ ଆଭାସ ମିଳିଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ପୁଣି ଆସିବି ଆଉ ଏକ ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ରହୁଛି, ବିଦାୟ।